ଆକା ମା ବଇ ପାନଗୁଆ ଥୋଇ ପାନଗୁଆ ତୋର ମାସକ ଧରମ ମୋର। ଏଇ ଧାଡ଼ିଗୁଡ଼ିକ ଭିତରେ ରହିଛି ଓଡ଼ିଆ ଜାତିର ସୁବର୍ଣ୍ଣ ଇତିହାସର ଚିତ୍ର। ଅତୀତ ଗୌରବର ଖୁସି ସହିତ ଏଥିରେ ଅଛି ସବୁକିଛି ହରାଇବାର କୋହ। ଏହାର ଗୁଞ୍ଜରଣ ଶୁଭିବ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଦିନ କେଇଟା ପରେ ରାଜଧାନୀର ବିଭିନ୍ନ ପୁଷ୍କରିଣୀ ଓ ନଦୀ କୂଳରେ ଦେଖିବାକୁ ମିଳିବ ସୁସଜ୍ଜିତ ଡଙ୍ଗା। ବୋଇତ ଭସାଇ ଅତୀତକୁ ମନେ ପକାଇବା ସହିତ ଧର୍ମ ଅର୍ଜନ କରିବା ପାଇଁ ଭିଡ଼ ଜମେଇବେ ସହରବାସୀ। ପୂର୍ଣ୍ଣିମାର ଏହି ବିଶେଷ ମୁହୂର୍ତ୍ତକୁ ଓଡ଼ିଆମାନେ ଚାହିଁ ରହିଥିବା ବେଳେ ବୋଇତ ବନ୍ଦାଣ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହେଉଛି 15 ଫୁଟ ଲମ୍ବ ଓ 7.5 ଫୁଟ ଉଚ୍ଚତାର ସୁସଜ୍ଜିତ ମୟୂର ଡଙ୍ଗା, ଯାହା ବିନ୍ଦୁସାଗରରେ ଆକର୍ଷଣ ସାଜିବ। ନଳାମୁହଁ ସାହିର ହୃଷିକେଶ ବେହେରା ଏହି ଡଙ୍ଗା ତିଆରି କରୁଛନ୍ତି, ଆଉ ତାଙ୍କୁ ସହଯୋଗ କରୁଛନ୍ତି ସୌଦାମିନୀ ସାମଲ।
25 ବର୍ଷ ଧରିକିରି ଏଠି କାମ କରୁଛି। ଇଏ ହେଉଛନ୍ତି ମାମୁଁ ଘର, ସିଏ ହେଉଛନ୍ତି ଦିଅର। ତେଣୁକରି ସିଏ ଯେଉଁ କାମ, କଳା କାମ ଜାଣିଛନ୍ତି ଯେ ତାଙ୍କଠୁ ଯେଉଁ ଲୋକ ଶିଖିଛନ୍ତି, ସିଏ ସବୁ ମଣିଷ ହେଇକି ଯାଇଛନ୍ତି। ମୁଁ ବି 25 ବର୍ଷ ଧରିକିରି ଆସିଲାଣି। ମୁଁ ବି କାମରେ, ମୁଁ ବି ଟେରାକାଠଠୁ ଧରିକିରି ବିଭିନ୍ନ ପ୍ରକାର କାମ ମୋତେ ଶିଖେଇଛନ୍ତି। ମୁଁ ସେ ଗୁରୁ ଭଳିଆ, ମୁଁ ତାଙ୍କ କଥା ମାନିକିରି ଯେକୌଣସି କାମ ଦିଅନ୍ତି, ମୁଁ ତାକୁ ପୂର୍ଣ୍ଣ କରିକି ଥୁଏ। ଯେ ଆମକୁ ଯେଉଁ ଡଙ୍ଗାଟି ଅଶୋକ ଚନ୍ଦ୍ର ପଣ୍ଡା ଅର୍ଡ଼ର ଦେଇଛନ୍ତି, ପ୍ରତିବର୍ଷ 20 ବର୍ଷ ହେଇଗଲା ଆମେ ଏ ଡଙ୍ଗାଟିକି ତିଆରି କରୁଛୁ। ତିଆରି କରିବା ଭିତରେ ବହୁତ ଆକର୍ଷଣୀୟ ମଧ୍ୟ ହେଉଛି। ଇଗଲ ହେଇଥିଲା, ତାପରେ ମୟୂର ହେଲା, ତାର ଏଥରକ ହେଇଛି ହଂସ ବା ଇଏ ଆମର ମୟୂର ହେଇଛି ଏଥରକ, କିନ୍ତୁ ବହୁତ ଆକର୍ଷଣୀୟ ହେଇଛି। ତେଣୁ ତାକୁ ଆମେ ଆଉ ଟିକେ ଆକର୍ଷଣ କରିବା ପାଇଁ ସେ ଆସିଥିଲେ, ଆମକୁ କହିଲେ ଯେ ଏଥରକ ଭଲ ମଡ଼େଲ ଟିକେ କରନ୍ତୁ। ଆମେ ତାକୁ ଭଲ ମଡ଼େଲ ମଧ୍ୟ କରିଛୁ। ସାତ ଭାଇ ମଧ୍ୟ ତାଙ୍କୁ ଡଙ୍ଗାରେ ମଧ୍ୟ ନିର୍ମାଣ କରୁଛୁ।
ଅନ୍ୟପଟେ ଏହି 15 ଫୁଟିଆ ବୋଇତ ତିଆରି କରିବାକୁ ତାଙ୍କୁ ପାଖାପାଖି 15 ଦିନ ସମୟ ଲାଗିଥିବା ବେଳେ ମୟୂର ବୋଇତ ଚାରିପଟେ ରହିବ ସାତ ଭାଇଙ୍କ ପ୍ରତିମା। 2005 ମସିହାରୁ ହୃଷିକେଶ ବେହେରା ଏଭଳି ଭାବେ ବିଶାଳ ଡଙ୍ଗା ତିଆରି କରୁଛନ୍ତି। ପ୍ରତିବର୍ଷ ଭିନ୍ନ ଭିନ୍ନ ଆକୃତିର ଡଙ୍ଗା ତିଆରି କରିଥାନ୍ତି ହୃଷିକେଶ। ପୂର୍ବରୁ ହଂସ ଏବଂ ଚିଲ ଆକୃତିର ଡଙ୍ଗା ତିଆରି କରିଥିବା ବେଳେ ଚଳିତ ବର୍ଷ ସେ ମୟୂର ଆକୃତିର ବୋଇତ ତିଆରି କରିଛନ୍ତି। ବାଉଁଶ ଓ ସୋଲରେ ତିଆରି ହେଉଥିବା ଏହି ଡଙ୍ଗାରେ କଣ୍ଟା, କାଗଜ, ଝୁଡ଼ି, ପାଲ ଆଦି ବ୍ୟବହାର କରାଯାଇଛି। 20 ଦିନ ଆଗରୁ ତାଙ୍କୁ ଡଙ୍ଗା ପାଇଁ ବରାଦ ଆସିଥାଏ। ବରାଦ ଆସିବା ମାତ୍ରେ ସେ କାମ ଆରମ୍ଭ କରିଦିଅନ୍ତି। ବର୍ତ୍ତମାନ ବୋଇତ ତିଆରି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହି ବୋଇତର ଦାମ ରହିଛି 20,000 ଟଙ୍କାରୁ ଉର୍ଦ୍ଧ୍ୱ।
ଚଳିତ ବର୍ଷ ଯେଉଁ ବୋଇତଟି ହେଇଛି, ଏଇଟା ମୟୂର ଆକୃତିରେ ହେଇଛି। ଇଏ ଆଜିକି ଆମର ପାଖାପାଖି 12 ଦିନ ହେଲାଣି ଆମେ ୟାକୁ କଲାଣୁ, ଆଉ ହାତରେ ମାତ୍ର 2 ଦିନ ଅଛି ଆଜ୍ଞା। ଏଥିରେ ବାଉଁଶ ଲାଗିଛି, ନଡ଼ା ଲାଗିଛି, ସୋଲ ଲାଗିଛି, ରଙ୍ଗ ଲାଗୁଛି, ଚୁମକି ଲାଗିବ, ଆଉ ବଟମ ଲାଗିଛି, କଣ୍ଟା ଲାଗିଛି, ସୁତୁଲି ଲାଗିଛି, ଆଉ କିଛି ମଧ୍ୟ ବିଭିନ୍ନ ପ୍ରକାର କଲର୍ ମଧ୍ୟ ବି ଲାଗିଛି। ଇଏ ବର୍ତ୍ତମାନ 12 ଦିନ ହେଇଗଲା। ସାହାଯ୍ୟ ମାନେ ଆମର ସେ ଭାଉଜ ଅଛନ୍ତି, ସେ ଆସୁଛନ୍ତି, ମୋ ଫାର୍ମରେ କାମ କରୁଛନ୍ତି। ତାଙ୍କ ଘର ନାଗେଶ୍ୱର ଟାଙ୍ଗି, ତାଙ୍କ ନାଁ ସୌଦାମିନୀ ସାମଲ। ସେ ମୋ ସାଙ୍ଗରେ ମୂର୍ତ୍ତି କାମଠାରୁ ଧରିକି ଯେତେ ସବୁ କାରୁକାର୍ଯ୍ୟ ଏଠି ହୁଏ, କାଠ କାମଠୁ ଧରିକିରି ସବୁଥିରେ ସେ ମୋତେ ସହଯୋଗ, ତାଙ୍କ ପ୍ରାପ୍ୟ ଆମେ ବି ତାଙ୍କୁ ଦେଇଦେଉ।
ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣିମା। ପୁରାତନ ପରମ୍ପରା ଅନୁଯାୟୀ ସାଧବ ପୁଅଙ୍କ ସ୍ମୃତିଚାରଣ କରି ସବୁ ସ୍ଥାନରେ ପାଳନ କରାଯିବ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ। ଏହାକୁ ନେଇ ସବୁ ସ୍ଥାନରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱରରୁ ସନ୍ଦୀପ ଦଳାଇଙ୍କ ସହ ସୌମ୍ୟ ରଞ୍ଜନ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।